ତ ସାଙ୍ଗମାନେ, ଏଇ 10 ଟଙ୍କାରେ ଆଜି ଟିଫିନ୍ ଖିଆ ହେବ ହେଲା, ମାତ୍ର 10 ଟଙ୍କାରେ। ଆପଣ ବିଲିଭ୍ କରିବେନି, ଏଇ 10 ଟଙ୍କାରେ ଆଜିକା ଟାଇମ୍ରେ କ'ଣ ହେଉଛି କହିଲେ କିଛି ବି ହେଉନି। ଏଇ 10 ଟଙ୍କାରେ ଆମେ ଆଜି ପୁରା ପେଟ ପୁରା ଟିଫିନ୍ ଖାଇକି ଯିବା। ଆଣ୍ଡ ଟୁ ବି ଅନେଷ୍ଟ, ଯଦି ଆପଣଙ୍କୁ ଏଇ ଲୋକେସନ୍ଟା ଖରାପ ଲାଗିଗଲା, ଏଇ ଭିଡ଼ିଓକୁ ଡିସଲାଇକ୍ କରିଦେବେ। ତେବେ ଚାଲନ୍ତୁ, ଏଇ 10 ଟଙ୍କାରେ ଆଜି ଟିଫିନ୍ଟେ ଖିଆ ହେବ ପୁରା ପେଟ ପୁରା। ଚାଲ। So hello everyone, this is Ashutosh Nayak. Welcome back to another new fresh vlog. ଆଜି ଆମେ ଦେଖିବୁ ଆପଣଙ୍କୁ ପୁରା ଚିପେଷ୍ଟ ବ୍ରେକଫାଷ୍ଟ ଇନ୍ କଟକ। ବିଶ୍ୱାସ କରନ୍ତୁ, ଯଦି ଆପଣଙ୍କୁ ୟାଠୁ ଶସ୍ତାରେ ଖାଇବା ମିଳିଗଲା, ଦେନ୍ ମୋ ଚ୍ୟାନେଲରେ ଆସିକି ଆପଣ ଏ ଭିଡ଼ିଓକୁ ଡିସଲାଇକ୍ କରିଦେବେ। ଗରମା ଗରମ ପୁରୀ, ଇଏ ଅଛି ଦହିବରା। ବୋବାଲ ଦେଖାଯାଉଛି ଯାହା କୁହ ଦହିବରାଟା। ଏଥିରେ ହ୍ୟାଣ୍ଡମେଡ଼୍ ଆଚାର ତାଙ୍କର ଅଛି। ଏ କେଉଁ ଆଚାର ଭାଇନା ବନେଇଛନ୍ତି ଆପଣ? ଆମ୍ବ ଖଟା, ମିଠା, ଲେମ୍ବୁ ଆମ୍ବ ଖଟା ନାଇଁ କି? ଇଏ କେତେ ପ୍ରାଇସ୍ ଅଛି? 50। ଅଧ କିଲୋକୁ 50, ଯୋଉଟାକି ତାଙ୍କ ହ୍ୟାଣ୍ଡମେଡ଼୍ ଅଛି। ପୁରୀ ନେବା ଦୁଇଟା, ତା ସାଙ୍ଗରେ ଏପଟେ ତାଙ୍କର ବିନା ପିଆଜ ରସୁଣ ସବୁ, ସବୁଦିନ ବିନା ପିଆଜ ରସୁଣ ହେଉଛି। ତ ଦେଖନ୍ତୁ, ମୋ ଟିଫିନ୍ ଆଜିର ସକାଳ ରେଡ଼ି। ସୋ let's try କରିବା ଗରମା ଗରମ ପୁରୀ। ତ ଷ୍ଟ୍ରିଟ୍ ଫୁଡ଼୍ ଖାଇବାର ମଜା ଗୋଟେ ଅଲଗା, ଆଉ ଏମିତି ରୋଡ଼ ସାଇଡ଼୍ରେ ଠିଆ ହେଇ ଖାଇବାର ଗୋଟେ ଯାହା କୁହ ସବୁଠୁ ମଜା ଗୋଟେ ଅଲଗା। ଏଟାକୁ ଷ୍ଟାର୍ଟ କରିବା। ତା ସାଙ୍ଗରେ ଏପଟେ ଟମାଟୋ ଅଛି, ଏଇ ଉପରେ ଦେଇଦିଅନ୍ତୁ। କଟକ ଆଉ କଟକର ଦହିବରା ଭାବନ୍ତୁ, ଏତେ ବଢ଼ିଆ ବାଲା ଦହିବରା ଆମକୁ ମିଳିଛି ମାତ୍ର 10 ଟଙ୍କାରେ। 10 ଟଙ୍କାରେ ଆଜିକାଲି ଟାଇମ୍ରେ କ'ଣ ମିଳୁଛି କହିଲେ? ତ ଇଏ ଦେଖନ୍ତୁ, ନେକ୍ସଟ ଆମେ ଦହିବରାକୁ ଟ୍ରାଏ କରୁଛୁ। ମସ୍ତ ବାଲା ଦହିବରା ଆସିଛି ଭାଇ। ଏତେ ବଡ଼ ବଡ଼ ଦୁଇଟା ଦହିବରା ମିଳିଛି 10 ଟଙ୍କାରେ। ଲିଟରାଲି ତୁମକୁ ଆଜିକା ଟାଇମ୍ରେ କ'ଣ ମିଳୁଛି କହିଲ? କିଛି ମିଳୁନି 10 ଟଙ୍କାରେ ହେଲା। 10 ଟଙ୍କାରେ ଦୁଇଟା ଦହିବରା, ପୁରା ପେଟ ପୁରା ଖାଇକି ଯିବ ହେଲା। ସୋ ୟାକୁ ଟ୍ରାଏ କରିବା ଭାଇ। ତିନି ଚାରିଟା ଖାଇଦେବି ହେଲା, ବହୁତ ବଢ଼ିଆ ଲାଗୁଛି। ମାନେ କ'ଣ କହିବି, ଏଇଠି ଦହିବରାଟା ସ୍ପେଶାଲ୍ କ'ଣ, ଟିକେ ମିଠା ଖଟାର କମ୍ବିନେସନ୍ ଅଛି ହେଲା, ସେଟା ବହୁତ ଲାଗେ। ମିଠା ଖଟା, ତା ସାଙ୍ଗରେ ଟିକେ ରାଗ, ଉପରେ ରାଗ ଟିକେ ଜଣାପଡ଼ିବ, ତା ସାଙ୍ଗରେ ଇଏ ମିଠା ଖଟା ସବୁ ମିଶିଗଲେ ହେଲା ଗୋଟେ ବଢ଼ିଆ କମ୍ବିନେସନ୍ଟା। ଆଉ ମାନେ ସାଇଜ୍ରେ ଦେଖନ୍ତୁ, ଏଇଭଳିଆ ଦୁଇଟା ଦହିବରା ଆପଣଙ୍କୁ ମିଳିବ ମାତ୍ର 10 ଟଙ୍କାରେ ହେଲା। ମାନେ ଖାଇପାରିବନି ହେଲା। ବୋଲତି ବନ୍ଦ ଭାଇ, ବୋଲତି ବନ୍ଦ ହେଲା। ମୁଁ ଆଉ ଦୁଇଟା ଟ୍ରାଏ କରିବି, ପସନ୍ଦ ଆସିଗଲା ଦହିବରାଟା, ବହୁତ ବଢ଼ିଆ ଲାଗିଲା।
ବହୁତ ଭଲ ଟେଷ୍ଟ। ଏଠି ଆମ ପାଖରେ ଅଫିସ୍ ଅଛି ତ ସବୁବେଳେ ଏଠି ଇଡଲି, ବରା, ଦହିବରା ଆଜି ଭଲ ହେଇଛି, ଆସନ୍ତୁ ଖାଇବେ।
ଆଜିର ଖାଇବା ଖଟିରେ ଆମ ସାଙ୍ଗରେ ଆସିକି ପହଞ୍ଚନ୍ତି ରୁବୁ ବାବୁ। ରୁବୁ ଭାଇ, କ'ଣ ଖାଇବା କେମିତି ଲାଗୁଛି ଟିକେ କୁହ।
ପୁରାପୁରି ବଢ଼ିଆ ଟେଷ୍ଟ। ମୁଁ ସତ କଥା, କଟକ ଭିତରେ ମୋତେ ଲାଗୁଛି 4 ବର୍ଷ ତଳେ ମୁଁ ଖାଇଥିଲି 10 ଟଙ୍କାରେ, 4-5 ବର୍ଷ ତଳେ।
ଛୋଲେ ଭଟୁରେ ତମକୁ 10 ଟଙ୍କାରେ ମିଳୁଛି।
ଆଉ
ଗୋଟେ ଦେଖିବାକୁ ଚାହିଁବି, ଦେଖ ପୁରା ମସ୍ତ ବାଲା ଟେଷ୍ଟ ଆଉ କ୍ୱାଲିଟି ଭାଇ ଏକ ନମ୍ବର
ପୁରା ଅଧିକ ଦଉଛନ୍ତି ହେଲା। ତମେ ଛୋଲେ ଭଟୁରେ କୋଉଠି ପାଇବନି। ଆଉ ଯଦି ତମେ ଢାବାରୁ କିଣିକି ଆଣିବ, ଦେଖିଥିବ ମାନେ ସାଦା ତଡ଼କା ଏସବୁ, ସେ ତ 30-40 ଟଙ୍କା ନେଉଛନ୍ତି। ଆଉ ଏଠି 10 ଟଙ୍କାରେ ତମକୁ ମିଳିଯାଉଛି। ଦୁଇଥର ତରକାରୀ ଖାଉଛ ଆଉ ଛୋଲେ ଭଟୁରେ ଖାଉଛ, କ'ଣ ଖରାପ ଅଛି? ମୁଁ ଏଠି ସବୁବେଳେ ଆସିକି ଖାଇବାକୁ। ମୁଁ ଥରେ ଜାଗା ଜାଣିଗଲି, ହବ ଏଥର ଭୋଗା ଆଉ।
ଏଟା ସବୁଦିନ ଖାଇବା ଏଠି ତମର ହବ ନାଇଁ କି?
ଏକଦମ ମସ୍ତ ଟେଷ୍ଟ ଅଛି।
ତାପରେ ଦହିବରା ଗୋଟେ ଟେଷ୍ଟ କର।
କରିବା, କରିବା କରିବା, ନେଇ ଆସିବା ଦହିବରାଟା।
ଦହିବରାଟା ଅଛି ନା? ଭାଇନା, ଦହିବରା ଦେବେ ତ ଦୁଇଟା ଏଇଠି। ଖାଉ ଭାଇଟା ଆମର, ଖାଉ, ଝଡ଼ି ଫଡ଼ି ଗଲାଣି, ଖା ଭାଇ ତୁ ଖା।
ଗାଁକୁ ଯାଇ ଝଡ଼ିଗଲି।
ବାସ୍ ବାସ୍, ଦହିବରା ଦୁଇଟା ଦେଇଦିଅନ୍ତୁ ଏଠି ଆମର। ଚାଲ। ଇଏ ଆସିଗଲା।
ଚାମଚ ଅଛି।
ଆମର 10 ଟଙ୍କାର ଦହିବରା।
10 ଟଙ୍କାର?
10 ଟଙ୍କାର ଦହିବରା। ହଁ।
ବିଶ୍ୱାସ ହେଉଛି ମୋତେ ତ ହଉନି ଟୋଟାଲି।
ଦେଖ, ମାନେ ଏଇଠି ଯାହା ବି ଖାଇବ 10 ଟଙ୍କାରେ ହେଲା।
ଓହୋ।
ଛୋଲେ ଭଟୁରେ 10, ମାନେ ଛୋଲେ ଭଟୁରେ 10 ଟଙ୍କାରେ ଥିଲା, ଦହିବରା ଦୁଇଟା ବଢ଼ିଆ ବାଲା ମିଳୁଛି, ସେଟା ବି 10 ଟଙ୍କାରେ ମିଳୁଛି।
ତମେ ଖାଇପାରିବନି ଯାହା ଲାଗିଲାଣି ଆଜି।
ପ୍ଲେଟଟା 20 ଟଙ୍କା ଦେଖ।
ଆରେ ଦେଖୁନ।
ପ୍ଲେଟଟା 20 ଟଙ୍କା।
ହ୍ୟୁଜ୍ ଆମାଉଣ୍ଟର ଖାଇବା 20 ଟଙ୍କାରେ କୋଉଠି ମିଳୁଛି କହିଲ? ଏ ସତରେ ବାହାରେ ମୁଁ ଯେତିକି ଜାଗାରେ ଖାଉଛି, ଏ ମିଳିବନି।
କ୍ଲୋଜ୍ ଦେଖିବ ଦହି, କ୍ଲୋଜ୍ ଦେଖ, କ'ଣ ଖରାପ ଅଛି, କ'ଣ ନ ପଡ଼ିଛି ଏଥିରେ। ଅଦା ପଡ଼ିଛି, ସେଟା ଲଙ୍କା ପଡ଼ିଛି, ଫୁଟଣ ପଡ଼ିଛି, ଦହି ଛୁଙ୍କ ହେଇଛି, ତାପରେ କେତେ ଜିନିଷ ପଡ଼ିଛି, ତାପରେ ପୁଣି ଜିରା ଲଙ୍କା ଗୁଣ୍ଡ, କେତେ ଜିନିଷ ପଡ଼ୁଛି।
ଦହିବରା ସାଇଜ୍ ବି ବହୁତ ବଡ଼ ଅଛି, ଏମିତି ନୁହେଁ କି ଛୋଟ ବାଲା ଦହିବରା ବୋଲି।
ଓହୋ, ପୁରାପୁରି ନରମ ନରମ ଦହିବରା।
ବୋବାଲ ଦହିବରାଟା ହେଇଛି ମ।
ଏଇଆକୁ ଦହିରେ ଆଉ ନେବିନି।
ଘର ପାଇଁ ନବ? ଘର ପାଇଁ ତାହେଲେ ଏଇଠୁ ନବ ନା ନେକ୍ସଟ ଟାଇମ୍?
ଡବଲ ପଇସା ବାହାରେ, ଏଇଠୁ ନେଇ ପଳେଇବି।
ଆରେ ଟୁ ବି ଅନେଷ୍ଟ, ଏଇ ଦହିବରା ଯିବା ଏବେ ଅଲଗା ଦୋକାନରେ ଦେଖିବା, 30 ଟଙ୍କା 40 ଟଙ୍କାରୁ କମ୍ କେବେ ନେବେନି, କେବେ ଭୁଲ ସେ ବି ନେବେନି।
ପାର୍ସଲ।
ଯେଉଁ ହୋଟେଲ ଦେଖିବା, ଯେଉଁ ରେଷ୍ଟୁରାଣ୍ଟ ଦେଖିବା, 40 ଟଙ୍କାରୁ କମ୍ ତ କେବେ
ଶସ୍ତାରୁ ଶସ୍ତା ଜାଗାରେ ବି ଏଇଟା 7 ଟଙ୍କା। ଆମ ଘର ପାଖରେ ଏତେ ଶସ୍ତା, 7 ଟଙ୍କା।
ମୋ ନାଁ ହେଉଛି ଚକ୍ରଧର ସାହୁ। ମୋର ଯେ 20 ଟଙ୍କାରେ ଉପମା ଖାଇଦେବ, ସିଏ ଆଉ ଦିନ ସାରା ଖାଇବନି।
ଆଚ୍ଛା, ଏତେ ଆମାଉଣ୍ଟର ଖାଇବା।
ହଁ, ଲେବର ଲୋକ ସବୁ 20 ଟଙ୍କାରେ ଉପମା ଖାଇଦେଲେ ସିଏ ଆଉ ଖରାବେଳେ ଖାଇବେନି, ରାତିରେ ଯାଇ ତାଙ୍କ ଘରେ ଯଦି ଖାଇବେ ଖାଇବେ। ଗହଳି ତ ଆମେ ଆମର 7ଟାରୁ 7:30, 8ଟା ଭିତରେ ଭିଡ଼। ଆଉ ଦୋକାନ 11 ବର୍ଷ ହେଲାଣି। ମୁଁ ଏଇଠି ଗୁରୁଦ୍ୱାରରେ ନିହାତି 20 ବର୍ଷ 30 ବର୍ଷ ରହିଛି। 6:30ରୁ 10:30 ଭିତରେ।
ଇଭିନିଂ ଟାଇମ୍ରେ?
ଇଭିନିଂ ଟାଇମ୍ ନାହିଁ।
ଓନ୍ଲି ମର୍ଣ୍ଣିଂ ଟାଇମ୍ରେ?
ଇଭିନିଂ ଟାଇମ୍ କ୍ୟାଟରିଂ କାମ ଥୋଡ଼େ ବହୁତ। କମ୍ ପଇସାରେ ସମସ୍ତେ ଲାଭ କରିବାକୁ ଚାହୁଁଛନ୍ତି। ଆମର ଲାଭ କ'ଣ? ଆମର ଟଙ୍କା 500 ବାହାରିଲେ ସରିଲା, ଆମ ଲେବର ଖର୍ଚ୍ଚ ବାହାରିଲେ ଗଲା। ହଁ, ତମ କ୍ୱାଲିଟି ଦେଖିଦିଅ କି ଇଏ କର, ମୋର ସେଥିରେ କିଛି କମ୍ପ୍ରମାଇଜ୍ ନାହିଁ।
ଏବେ ଲୋକେସନ୍ କେମିତି?
ଲୋକେସନ୍ ଗୁରୁଦ୍ୱାର ଶିଖରପୁର। 10 ଟଙ୍କା ଦେଉଛୁ, 4ଟା ଇଡ଼ଲି ତରକାରୀ, 2ଟା ଦହିବରା କାଠୁଆ ଦହି, 4ଟା ବରା ତରକାରୀ, 4ଟା ଗୁଲଗୁଲା ତରକାରୀ, ଆଉ ତରକାରୀ ତା ସାଙ୍ଗରେ ସବୁ 2ଥର 3ଥର ତରକାରୀ ମାଗି ଖାଉଛନ୍ତି। ପୁରୀ 2ଟା 10 ଟଙ୍କା।
ଏଇଠି କମ୍ ପଇସାରେ ତ ଲୋକ ଆପଣଙ୍କୁ ଯେମିତି ହେଲେ ବି କହୁଥିବେ, ଏତେ କମ୍ ପଇସାରେ କାହିଁ ଦେଉଛନ୍ତି, କ'ଣ ଲାଭ କ'ଣ?
ଲୋକେ କ'ଣ, ଲୋକେ ଏଇଆ କହୁଛନ୍ତି ଭଲ ନାହିଁ, କେତେ ପ୍ରକାର କେତେ ହଁ, ଇଏ ଆଉ ଟିକେ ଦିଅ ଆଉ ଶସ୍ତାରେ ୟାଠୁ ବି।
ଲୋକ କହୁଛନ୍ତି। ଶସ୍ତାରେ କ'ଣ 5 ଟଙ୍କା ଦେବେ?
ହଁ, ଲୋକେ ମାଗୁଛନ୍ତି, ଏ ବହୁତ ରେଟ୍ ହେଇଗଲା।
ଆହୁରି ଲୋକଙ୍କୁ ଶସ୍ତାରେ ଦରକାର।
ହଁ, ଲୋକେ ସେଠି ବି 4ଟା ଦହିବରା ଖାଇବେ ପଛେ 40 ଟଙ୍କା ଦେଇକିରି। ଏଠି ଖାଇବେନି।
ଏଠି 2ଟାରୁ 10 ଟଙ୍କାରେ ଖାଉନାହାନ୍ତି।
ନା, ସିଏ ଦହିବରା ଆଳୁଦମ ଦହିବରା ଯେଉଁ ଛୋଟ ଏଡ଼ିକି ଏଡ଼ିକି, ସେ 4ଟାକୁ 10 ଟଙ୍କା ବିଡ଼ାଣସୀରେ କି ଯେଉଁଠି ଦେଖ, ଏଠି 4ଟାକୁ 10 ଟଙ୍କା ବି ଦେଇକି ରାଜି ନାହାନ୍ତି। ନା, ମୋର କିଛି ନାହିଁ, ମୁଁ ଗୁରୁଦ୍ୱାରରେ ତ ରୋଷେଇଆ କାମ କରୁଥିଲି। ସେଠୁ ଛାଡ଼ିଲି, ଆସି ଦୋକାନ କଲି। ଯେଉଁ 2 ଦିନ ଖଣ୍ଡେ ଟିକେ ରହିଲା ମାନ୍ଦା, ତାପରେ ଚାଲିଲା ମୋର ଯେମିତି ଚାଲିଛି ଚାଲିଛି ଆଉ।
ଏବେ ଦୋକାନରେ କିଏ କିଏ ରହୁଛନ୍ତି?
ଦୋକାନରେ ଅଛନ୍ତି ଆମର ଇଏ ପୁଅ ଅଛି, ଆଉ ଜଣେ ଗୋଟେ ପିଲା ଅଛନ୍ତି, 2 ଜଣ। ମୁଁ ଏ ନାତୁଣୀ କେତେବେଳେ ଆସି ଛିଡ଼ା ହୁଏ। ଏ ଘରେ ଇଏ ବର୍ତ୍ତମାନ ସବୁ ଦେଖ ମଜା ହେଇଯିବ, ଘରେ ସର୍ଫରେ ସଫା ହେବ, ଏଠି ସଫା ହେବନି। ମାନେ ଏଠି ସୁପୁରୀ ପ୍ଲେଟ୍ ଧୁଆ ହେବ ନାହିଁ, ସବୁ ଠେଲି ନଦା ହେଇଯିବ, ଘରେ ଧୁଆ ହେଇକିରି ସଫା ହେଇକି ସକାଳ ଆସିବ।
ବାବାଙ୍କର ଗୋଟେ ଫଟୋ ଦେଖିଲି, ତାଙ୍କର ଏଇଆ ସବୁ ସିଷ୍ଟମ୍ ଅଛି।
ଆଜ୍ଞା।
ତାପରେ ଏବାଟେ ଦିନେ ୱାଇଫ୍ କି ଯାଉଥିଲି ନେଇକିନି ଖାଇଲି, ପୁରୀ ଖାଇଲି, ତରକାରୀ ଖାଇଲି, ବୋଧେ କାକରା ଥିଲା, ବରା ଖାଇଲି, ବହୁତ ସୁନ୍ଦର ଲାଗିଲା। କିନ୍ତୁ ବୁଝୁ ବୁଝୁ ବୁଝିଲି ଏମାନେ ସନ୍ଧ୍ୟାବେଳେ ବି କ୍ୟାଟରିଂ ଦୋକାନ ବନ୍ଦ କରୁଛନ୍ତି, ସନ୍ଧ୍ୟାବେଳେ କ୍ୟାଟରିଂଟା ପଠାଉଛନ୍ତି। ତାପରେ ମୋର ଦିନେ ମୋ ନାତିର ଜନ୍ମଦିନ ଥିଲା, ମୁଁ କହିଲି ଦେଖିବା 50-100 ଲୋକ ପାଇଁ କରିଛନ୍ତି କେମିତି। ସେଦିନ ବୋଧେ ଚାଉମିନ, ଦହିବରା, ପୁରୀ, ଡାଲମା, ଗୋଟେ ଆମର ସେ ଯେଉଁ ଛତୁ ଚିଲି ନା କ'ଣ, ଆଉ ଚଣା, ଏଇଟା କରିଥିଲେ, ବହୁତ ସୁନ୍ଦର ଲାଗିଲା। 50 ଲୋକ ବଢ଼ିଆ ଭାବରେ ଖାଇଲେ ଏବଂ କିଛି ପାର୍ସଲ ବି ସାଙ୍ଗରେ ଧରିକି ନେଇଥିଲେ, ବହୁତ ବଢ଼ିଆ ଲାଗିଲା। ତାପରେ ପୁଣି କାଲି ଏଇ 2-3 ଦିନ ତଳେ ମୋର ଗୋଟେ ଶ୍ରାଦ୍ଧ ସେରିମନି ଥିଲା ମୋ ମଦରର, ମୁଁ ତାକୁ ବି ନେଇଥିଲି ଖରାବେଳେ ଖାଇବାକୁ, ବହୁତ ବଢ଼ିଆ ହେଇଥିଲା।
ଯଦି ଦେଖିବା ଏପଟ ମାର୍କେଟ ଭିତରେ ସବୁଠୁ କମ୍ ପ୍ରାଇସ୍ରେ ଏଇଠି ମିଳୁଛି ଖାଇବା।
ହଁ, କମ୍ ପ୍ରାଇସ୍ ବି ମିଳୁଛି। ମୁଁ ଦେଖିଲି ମୋର ମିଲ୍ଟା ଯେଉଁ କାଲି ପରଦିନ ଶ୍ରାଦ୍ଧ ପାଇଁ ନେଇଥିଲି 70-80 ଟଙ୍କା ଭିତରେ ବଢ଼ିଆ ମିଲ୍, 5-7ଟା ଆଇଟମ୍ ଦେଉଛନ୍ତି, ଗୋଟେ ବହୁତ ବଢ଼ିଆ ସୁନ୍ଦର। ଘରକୁ ଟିକେ ପାର୍ସଲ ନେଇକି ଯିବି ଆଉ ନାତିର ଟିକେ ସବୁବେଳେ ଏଇ ପୁରୀଟା ଉପରେ, ନାତିର ପୁରୀଟା ଉପରେ ବହୁତ ପସନ୍ଦ।
ଆଜ୍ଞା। ମାନେ ଛୋଲେ ଭଟୁରେ ଭଲ ଲାଗୁଛି ତାହେଲେ ଆଉ।
ହଁ, ମଝିରେ ମଝିରେ ଏବାଟେ ସ୍କୁଲ ସେ ଡିଏ କ୍ଲାସ୍ 9ରେ ପଢ଼େ ଡିଏଭିରେ, ମୁଁ ତାକୁ ଗଲାବେଳେ କହିବ ବାବା ଜେଜେ ନେବା ଆମେ ପୁରୀ ଟିକେ।
ଜେଜେଙ୍କ ସାଙ୍ଗରେ କେତେବେଳେ କେମିତି ଆସୁଛ ଏଇଠି ଖାଇବାକୁ ନାଇଁ କି? ଖାଇବା ଟେଷ୍ଟ କେମିତି କ'ଣ ଅଛି ଏଇଠି?
ବହୁତ ବଢ଼ିଆ ଅଛି।
ଆଚ୍ଛା, ଘରୁ ପାର୍ସଲ ନେଉଛ ନା ଏଠି ଖାଇ ଦେଇକି ଯାଉଛ?
ଘରକୁ ପାର୍ସଲ।
ଆଚ୍ଛା, ତାହେଲେ ଆପଣ ସବୁବେଳେ ଆସୁଛନ୍ତି ମିଶିକି ଖାଇବାକୁ।
ଆଚ୍ଛା, ହଁ, ବଢ଼ିଆ।
ଯଦି ଆପଣଙ୍କୁ ପଚାରିବି ଟେଷ୍ଟ ୱାଇଜ୍ କେତେ ଭଲ ରହୁଛି ଖାଇବା, ଆପଣ କହିବେ?
ଭଲ ଭଲ।
ବହୁତ ଭଲ।
ବାହାର ଠାରୁ, ବାହାର ଢାବା ଠାରୁ ଭଲ ଟିକେ।
ଖାଇବା ଆମର ପୁରା ଭରପୁର ଖାଇବା ହେଲା, ମାତ୍ର 20 ଟଙ୍କାରେ ମୋ ପେଟ ପୁରା ଫୁଲ୍। ମୋତେ ଲାଗୁନି କି ଆଉ କିଛି ନା ମିନିମମ୍ 7-8 ଘଣ୍ଟା ପର୍ଯ୍ୟନ୍ତ ମୁଁ କିଛି ଖାଇପାରିବି ହେଲା। ବୋବାଲ ଖାଇବାଟେ ହେଲା ମାତ୍ର 20 ଟଙ୍କାରେ। ତ ବିଶ୍ୱାସ କରନ୍ତୁ, ଯଦି ଆପଣ 10 ଟଙ୍କାରେ ଖାଇବେ ମଧ୍ୟ ଏଇଠି ଆସିକି ପୁରା ପେଟ ଫୁଲ୍ ହେଇଯିବ ହେଲା। ଦହିବରା ଆମେ ଟ୍ରାଏ କରିଥିଲୁ, ତା ସାଙ୍ଗରେ ପୁରୀକୁ ଟ୍ରାଏ କରିଥିଲୁ, ଟେଷ୍ଟ ଥିଲା ବୋବାଲ ହେଲା। ଯଦି ଆପଣ ଚାହୁଁଛନ୍ତି ଲୋକେସନକୁ ଆସିବାକୁ, ଦେନ୍ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ। ଫିର୍ ବି ମୁଁ କହିଦେଉଛି, ଏଇଟା ହେଇଗଲା ଆପଣ ଗୁରୁଦ୍ୱାର ଛକ। ଦେନ୍ ଗୁରୁଦ୍ୱାର ଛକର ଠିକ୍ ସାଇଡ଼୍ରେ ଆପଣଙ୍କୁ ମିଳିବ ପଞ୍ଜାବୀ ଟିଫିନ୍ ଷ୍ଟଲ୍। ଏଠିକି ଆସିବେ, ବୋବାଲ କରିକି ଖାଇକି ଯିବେ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ମିଶିବା ଏଇଭଳିଆ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରିବା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆମେ ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଏମିତି ଖୁସିରେ ରହିଥାନ୍ତୁ।